ବକ୍ସର ପୂଜାରାଣୀଙ୍କ ସଂଘର୍ଷ କାହାଣୀ, କେତେ କଷ୍ଟ ସହି ସେ ରିଙ୍ଗକୁ ଓହ୍ଲାଇଛନ୍ତି, ସେ କାହାଣୀ ଏବେ ସାମ୍ନାକୁ ଆସିଛି। ଅଲିମ୍ପିକରେ ଭାରତ ପାଇଁ ଖେଳିଥିବା ଏହି ମୁକ୍କେବାଜ ନିଜ ପ୍ରଦର୍ଶନରେ ସମସ୍ତଙ୍କୁ ଚକିତ କରିଛନ୍ତି। ହେଲେ ତାଙ୍କ ସଂଘର୍ଷର କାହାଣୀ ଜାଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। କେମିତି ପରିବାରର ବିନା ସହଯୋଗରେ ସେ ଅଲିମ୍ପିକ ଯାଏ ନିଜର ଯାତ୍ରା କରିଛନ୍ତି। ହାତ ଜଳି ଯାଇଥିଲା, ବାପା ସାଥ ଦେଇନଥିଲେ, ହେଲେ ପୂଜା ହାର ମାନିନଥିଲେ। ନିଜ ଲକ୍ଷ୍ୟପଥରେ ସେ ନିଜେ ନିଜର ସାଥୀ ହୋଇଥିଲେ। ନିଜେ ଚେଷ୍ଟା କରି ସେ ଆଜି ଏଠି ପହଞ୍ଚିଛନ୍ତି। କେବଳ ପୂଜା ନୁହେଁ, ଅନେକ ଭାରତୀୟ ଆଥଲେଟ୍ଙ୍କର ଏମିତି କାହାଣୀ। ପରିବାର ସହଯୋଗ ନଥାଏ, ହେଲେ ସେମାନେ ଅନେକ କଷ୍ଟ ସହି ନିଜ ଲକ୍ଷ୍ୟପଥରେ ଆଗେଇ ଚାଲିଥାନ୍ତି। ଆଉ ପୂଜାରାଣୀଙ୍କ କାହାଣୀ ବି କିଛି ଏମିତି। ଭାରତୀୟ ବକ୍ସର ପୂଜାରାଣୀ ଅଲିମ୍ପିକରେ ନିଜର ଶାନଦାର ଅଭିଯାନ ଆରମ୍ଭ କରିଥିଲେ। ସେ ନିଜ ପ୍ରଥମ ମୁକାବିଲାରେ ବିଜୟର ସ୍ୱାଦ ମଧ୍ୟ ଚାଖିଥିଲେ। ସେ 75 କିଲୋ ମିଡଲ୍ ୱେଟ୍ କ୍ୟାଟେଗୋରୀରେ ରାଉଣ୍ଡ 16 ମୁକାବିଲାରେ ସଫଳତା ପାଇଥିଲେ। ଏ ବିଜୟ ସହିତ ପୂଜାରାଣୀ କ୍ୱାର୍ଟର ଫାଇନାଲରେ ବି ନିଜ ସ୍ଥାନ ପକ୍କା କରିଥିଲେ। ହରିୟାଣାର ଭିବାନୀ ଅଞ୍ଚଳର ପୂଜାରାଣୀଙ୍କର କାହାଣୀ ବେଶ ସଂଘର୍ଷପୂର୍ଣ୍ଣ। କାନ୍ଧରେ ଆଘାତ କାରଣରୁ ସେ ଦୀର୍ଘଦିନ ଧରି ସମସ୍ୟାରେ ରହିଲେ। ଏମିତି ପରିସ୍ଥିତିରେ ତାଙ୍କ କ୍ୟାରିୟର ବନ୍ଦ ହେବା ଉପରେ ଥିଲା। ତାଙ୍କ ହାତ ବି ଜଳି ଯାଇଥିଲା। ଏମିତିକି ଆର୍ଥିକ ପରିସ୍ଥିତି ବି ବହୁତ ଖରାପ ଥିଲା। ହେଲେ ତା ସତ୍ତ୍ୱେ ବି ସେ ଆଜି ଏଠି ପହଞ୍ଚି ପାରିଛନ୍ତି। ପୂଜାରାଣୀ ଏକ ଇଣ୍ଟରଭ୍ୟୁରେ କହିଥିଲେ କି କେମିତି 2016 ରିଓ ଅଲିମ୍ପିକ୍ସରେ ତାଙ୍କୁ ସ୍ଥାନ ମିଳିପାରିନଥିଲା। ସେତେବେଳେ ତାଙ୍କୁ ଲାଗିଥିଲା କି ତାଙ୍କ କ୍ୟାରିୟର ଶେଷ ହୋଇଗଲା, ସେ ବୋଧେ ଆଉ କେବେ ରିଙ୍ଗକୁ ଓହ୍ଲେଇ ପାରିବେନି। କାରଣ ସେହି ବର୍ଷ ଦିୱାଲିରେ ବାଣ ଫୁଟାଇବା ବେଳେ ତାଙ୍କ ହାତ ଜଳି ଯାଇଥିଲା ଏବଂ 2017ରେ ତାଙ୍କ କାନ୍ଧରେ ଆଘାତ ଲାଗିଥିଲା। ସେପଟେ ପୂଜାରାଣୀଙ୍କ ବାପା ଜଣେ ପୋଲିସ ଅଧିକାରୀ, ଆଉ ସେ ଜମାରୁ ବି ଚାହୁଁନଥିଲେ ପୂଜା ବକ୍ସିଂ କରନ୍ତୁ। ତାଙ୍କୁ ଏହା ପସନ୍ଦ ନଥିଲା। ତାଙ୍କ କହିବା କଥା କି ବକ୍ସିଂ ହେଉଛି ଆକ୍ରାମକ ଲୋକଙ୍କ ପାଇଁ ଠିକ୍। କେବଳ ସେତିକି ନୁହେଁ, ମାଡ଼ ମୁହଁରେ ବାଜିବ, ଏମିତି କିଛି ତାଙ୍କ ବାପା ତାଙ୍କୁ କହିକି ବାରଣ କରିଥିଲେ। କାରଣ ତାଙ୍କ ବାପାଙ୍କୁ ଲାଗୁଥିଲା କି କେବଳ ରାଗି ଲୋକମାନେ ହିଁ ବକ୍ସିଂ କରିପାରନ୍ତି, ଆଉ ସେଥିପାଇଁ ସେ ତାଙ୍କୁ ବିଲକୁଲ ବି ସପୋର୍ଟ କରିନଥିଲେ। କିନ୍ତୁ ପୂଜା ଦୁଇଥର ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ପାଇଛନ୍ତି। 2020 ମାର୍ଚ୍ଚରେ ଆୟୋଜିତ ପ୍ରତିଯୋଗିତାରେ ମଧ୍ୟ ସେ ପ୍ରତିପକ୍ଷକୁ ମାତ୍ ଦେଇ ଟୋକିଓ ଟିକେଟ୍ ପାଇଥିଲେ। ତେବେ ଏଥର ତାଙ୍କ ଅଲିମ୍ପିକ୍ ସ୍ୱପ୍ନ ସତ ହୋଇଛି। ତେବେ ଯାହାକି ସେ ଆଶା ରଖିଛନ୍ତି ଯେ ଭାରତ ପାଇଁ ମେଡାଲ ଆଣି ବାପାଙ୍କୁ ଦେଖାଇଦେବେ କି ତାଙ୍କ ଶାନ୍ତଶିଷ୍ଟ ଝିଅ ବି ବକ୍ସିଂ ରିଙ୍ଗରେ କେମିତି କମାଲ କରିପାରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।